ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା କାରାମେଲ ଚାଉଳ ଖିରି। ମୁଁ ଗୋଟେ କପ୍ରୁ ଟିକେ କମ୍ ହେବ ପ୍ଲେନ୍ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଭଲ ଖିରି ଚାଉଳ ନେଇ କରିପାରିବେ। ଏବେ ଚାଉଳକୁ ଭଲ ଭାବେ ମୁଁ ଧୋଇ ନେଉଛି। ଆପଣ ଚାଉଳକୁ ଧୋଇ ଅଧା ଘଣ୍ଟା ପାଣିରେ ଭିଜେଇକି ରଖିଦେବେ। ଏବେ ସମୟ କମ୍ ଥିବା ଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ କରି ଦେଖାଉଛି। ଚାଉଳ ଆଗରୁ ଭିଜେଇକି ରଖିଥିଲେ ଶୀଘ୍ର ସିଝି ଯାଇଥାଏ। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇଦେବା। ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଲେ 2 ଚାମଚ ଚିନି ଦେବା। ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ଆପଣ ଦେଖିପାରୁଛନ୍ତି ଚିନି କେମିତି ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଯାଉଛି, ପୁରା ରେଡ଼୍ ହୋଇଗଲାଣି। ଏବେ ଚିନି ଭଲ ଭାବେ କାରମାଲାଇଜ୍ ହୋଇଗଲାଣି। ଏବେ ଆମେ ଧୋଇଥିବା ଚାଉଳକୁ ଦେଇଦେବା। 2 ମିନିଟ୍ ଚାଉଳକୁ ଭାଜି ନେବା। ମନେ ରଖିବେ, ଚାଉଳକୁ ବେଶୀ ଭାଜିବେନି। ବେଶୀ ଭାଜି ହୋଇଗଲେ ଚାଉଳ ସିଝିବାରେ ବେଶୀ ସମୟ ଲାଗିଥାଏ। 2 ମିନିଟ୍ ଭାଜିଲା ପରେ ଆମେ ପାଣି ଦେବା। ଯେଉଁ କପ୍ରେ ଚାଉଳ ନେଇଥିଲେ ସେହି କପ୍ରେ 3 କପ୍ ପାଣି ଦେବା। ଆଉ ମିଠାକୁ ଟିକେ ବାଲାନ୍ସ ରଖିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବେ ଗୋଳେଇ ନେଇ କଭର ଦେଇଦେବା। 3ଟା କିମ୍ବା 4ଟା ହୁଇସିଲ୍ ଆସିବାକୁ ଦେବା। ହୁଇସିଲ୍ ଆସିଗଲେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ପୁଣି ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। କ୍ଷୀର ଗରମ କରିଦେଉଛି। ମୁଁ ଯେତିକି ଚାଉଳ ନେଇଛି ସେଥିପାଇଁ 1 ଲିଟର କ୍ଷୀର ନେଇଛି। ପରେ କଣ୍ଡେନ୍ସ ମିଲ୍କ ଦେବି। ଯଦି ଆପଣ କଣ୍ଡେନ୍ସ ମିଲ୍କ ନଦେବେ ତେବେ ଆଉ 1 ଲିଟର କ୍ଷୀର ଅଧିକ ନେବେ। କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀର ସେପଟେ ଗରମ ହେଉଥାଉ, ଆମେ ଏପଟେ ଦେଖିନେବା ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖିପାରୁଛନ୍ତି ଚାଉଳ ଭଲ ଭାବେ ସିଝିଗଲାଣି। ଗରମ ଥିବା ଅବସ୍ଥାରେ ହିଁ ଭଲ ଭାବେ ଡଙ୍କି ସାହାଯ୍ୟରେ ଘୋଟିଦେବା ବା ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ତାକୁ ଗରମ କ୍ଷୀରରେ ଦେଇଦେବା। ଆପଣ ଚାହିଁଲେ ସେହି କୁକରରେ ମଧ୍ୟ ଗରମ କ୍ଷୀର ଦେଇ ଗ୍ୟାସରେ ବସେଇ କରିପାରିବେ, ତାହା ସୁବିଧା ହେବ। ଫୁଟୁଥିବା କ୍ଷୀରରେ ସବୁ ଭାତକୁ ଦେଇଦେବା ଆଉ ଭଲ ଭାବେ ମିଶାଇ ନେବା। ଟିକେ ଛାଡ଼ି ଛାଡ଼ି ଆପଣ ଚଲାଉଥିବେ, ନହେଲେ କଡ଼େଇରେ ଲାଗିଯିବ। ପ୍ରାୟ 20ରୁ 25 ମିନିଟ୍ ଆପଣଙ୍କୁ ଏମିତି କ୍ଷୀରି ଆଉ ଚାଉଳକୁ ଫୁଟିବାକୁ ଦେବା। ସାଇଡ଼ରେ ଏମିତି ଲାଗୁଥିବା ସରକୁ ଡଙ୍କିରେ ଏମିତି କୋରିକି ମିଶାଇ ଦେଉଥିବେ। ଏମିତି ଛାଡ଼ି ଛାଡ଼ି ଟିକେ ଚଲାଉଥିବେ ଯେପର୍ଯ୍ୟନ୍ତ କ୍ଷୀର ମରି ମରି ଅଧା ନ ହେଇଛି। ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିବେ। 25 ମିନିଟ୍ ହୋଇଗଲାଣି। ଏବେ ଦେଖିପାରୁଛନ୍ତି କ୍ଷୀର କେମିତି ମରିଗଲାଣି, କ୍ଷୀରି ମଧ୍ୟ ବହଳିଆ ହେଇ ଆସିଲାଣି। କ୍ଷୀର ଚାଉଳ ଭଲ ଭାବେ ମିଶିଗଲାଣି। ଏବେ ଆମେ 1 କପ୍ ଚିନି ଦେଇଦେବା। ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 1 କପ୍ ଚିନି ଦେବା। ଚିନି ପଡ଼ିଲା ପରେ କ୍ଷୀର ଟିକେ ପାଣି ହୋଇଯାଇଥାଏ। ତାପରେ ଆମେ କଣ୍ଡେନ୍ସ ମିଲ୍କ ଦେଇଦେବା। କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଗ୍ୟାସର ଅନ୍ୟ ଚୁଲାରେ ପ୍ୟାନ୍ ବସାଇ 1 ଚାମଚ ଘିଅ ଦେଇ ଦେଉଛି। ଘିଅ ଗରମ ହେଲେ ମୁଁ କିଛି କାଜୁ ଏବଂ ଆଲମଣ୍ଡକୁ ଦେଇ ହାଲକା ଭାଜି ନେଉଛି। କିଛି କାଜୁ ଏବଂ ଆଲମଣ୍ଡକୁ କ୍ଷୀରରେ ଦେଇଦେବା। ତାପରେ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବେ ମିଶାଇ ନେବା। କ୍ଷୀରିକୁ ଆମେ ଆଜି କରି ନେକ୍ସଟ ଦିନ ଖାଇଲେ ବେଶୀ ଭଲ ଲାଗିଥାଏ। ଏବେ ମୁଁ କିଛି କାଜୁ ଏବଂ ଆଲମଣ୍ଡ ଦେଇ ସର୍ଭ କରିଦେଉଛି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼ରେ ଥିବା ବେଲ୍ଟକୁ କ୍ଲିକ୍ କରିଦିଅନ୍ତୁ।